ଆରମ୍ଭ ହୋଇଛି ପର୍ଯ୍ୟଟନ ଋତୁ। ପର୍ଯ୍ୟଟନ ଋତୁରେ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପୁରୀ ଜିଲ୍ଲାକୁ ପର୍ଯ୍ୟଟକଙ୍କ ଆଗମନ ବି ଧୀରେ ଧୀରେ ବଢ଼ୁଛି। ପୁରୀକୁ ଆସୁଥିବା ପର୍ଯ୍ୟଟକ କିଭଳି ସୁରକ୍ଷିତ ଭାବେ ଭ୍ରମଣ କରିବେ ଓ କିଛି ଅସୁବିଧାର ସମ୍ମୁଖୀନ ହେଲେ ପୋଲିସ ପକ୍ଷରୁ କିଛି ସାହାଯ୍ୟ କିଭଳି ମିଳିବ, ସେ ନେଇ ପୋଲିସ ସଜାଗ ଥିବା କହିଛନ୍ତି ପୁରୀ ଏସ୍ପି। ପର୍ଯ୍ୟଟନସ୍ଥଳୀରେ ପୋଲିସ ଫୋର୍ସ ମୁତୟନ, ନିୟମିତ ପାଟ୍ରୋଲିଂ, ଆଲୋକ ବ୍ୟବସ୍ଥା, ବିଭିନ୍ନ ସମସ୍ୟା ହେଲେ ପର୍ଯ୍ୟଟକଙ୍କୁ ସହାୟତା ପ୍ରଦାନ ସହ ଉତ୍ତମ ଆଚରଣ ପ୍ରଦର୍ଶନ କରିବା ସମ୍ପର୍କରେ ସମସ୍ତ ପୋଲିସ ଅଧିକାରୀଙ୍କୁ ଏସ୍ପି ଦେଇଛନ୍ତି ପରାମର୍ଶ। ସେପଟେ ପର୍ଯ୍ୟଟକଙ୍କୁ ଠକେଇରୁ ରକ୍ଷା ପାଇଁ ହୋଟେଲ ଆସୋସିଏସନ ସମ୍ପୂର୍ଣ୍ଣ ସଜାଗ ଥିବା ସଭାପତି କହିଥିବା ବେଳେ ପର୍ଯ୍ୟଟକଙ୍କୁ ସୁନ୍ଦର ଅନୁଭୂତି ଦେବାକୁ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ କହିଛନ୍ତି। ପର୍ଯ୍ୟଟକଙ୍କୁ ଉତ୍ତମ ଆଚରଣ ପାଇଁ ପୁରୀ ଏସ୍ପି ପ୍ରତୀକ ସିଂ ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ତି।
ବହୁତ ପର୍ଯ୍ୟଟକ ଏବେ ପୁରୀକୁ ଆସିବେ ଏବଂ ଜଗନ୍ନାଥ ଦର୍ଶନ ସହିତ ଆମର ବିଭିନ୍ନ ଯେଉଁ ପର୍ଯ୍ୟଟନ ସ୍ଥଳୀ ଆମର ପୁରୀ ଜିଲ୍ଲାରେ ଅଛି, ତାକୁ ମଧ୍ୟ ସେମାନେ ପରିଦର୍ଶନରେ ଯିବେ ଏବଂ ଆଗକୁ ଯେମିତି ଆମର ପର୍ଯ୍ୟଟକମାନେ ଆସିବେ ଏବଂ ସେମାନେ ଯେମିତି ଠକେଇର ଶିକାର ନ ହେବେ, ତା ପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ଆମର ଦେଖନ୍ତୁ, ଯେଉଁ ପର୍ଯ୍ୟଟନ ସ୍ଥଳୀ ଆମର ରହିଛି, ସେଥିରେ ଆମର ପୋଲିସ ପାଟ୍ରୋଲିଂର ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେମିତି ପୁରୀ ସାତପଡ଼ା ହେଉ ବା ପୁରୀ କୋଣାର୍କ ହେଉ, ସେଥିରେ ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା ରହିବ ଏବଂ ଆମର ପୁରୀ ବିଚ୍ରେ ଆମର ଫାୟାର ତରଫରୁ ମଧ୍ୟ ଆମର ପାଟ୍ରୋଲିଂର ବ୍ୟବସ୍ଥା ରହିବ।
ଯେହେତୁ ପର୍ଯ୍ୟଟକ ଋତୁ ଆରମ୍ଭ ହେଇଯାଇଛି और ଦେଖାଯାଏ କି ଶୀତ ଦିନରେ ପର୍ଯ୍ୟଟକଙ୍କର ସଂଖ୍ୟା ବଢ଼ିଯାଉଛି, ତାକୁ ନେଇକି ଜିଲ୍ଲାର ସମସ୍ତ ଅଫିସର୍ସର ଗୋଟେ ସମୀକ୍ଷା ବୈଠକ ହେଇଥିଲା। ଏଥିରେ କି କେଉଁଠି କେଉଁଠି ଆମକୁ ଆରେଞ୍ଜମେଣ୍ଟ ବନାଇବାକୁ ପଡ଼ିବ, ଫୋର୍ସ ପ୍ରେଜେନ୍ସ ରଖିବାକୁ ପଡ଼ିବ, ପେଟ୍ରୋଲିଂ ଦେବାକୁ ପଡ଼ିବ, ସେସବୁ ଆଲୋଚନା ହେଇଥିଲା। ତାକୁ ନେଇକି ଗୋଟେ ପ୍ଲାନ୍ ବନା ହେଇଛି। ଆହୁରି ପର୍ଯ୍ୟଟକମାନଙ୍କର ସୁରକ୍ଷା, ସେମାନଙ୍କର ସୁବିଧା, ସେମାନଙ୍କ ସାଙ୍ଗରେ ଉତ୍ତମ ଆଚାର ବ୍ୟବହାର ପୋଲିସର କେମିତି ରହିବ, ସେସବୁ ଉପରେ ନିର୍ଦ୍ଦେଶ ଦିଆହେଇଛି।